ଉପନିର୍ବାଚନ ପାଇଁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମହିଳାମାନଙ୍କ ସହିତ ନୃତ୍ୟ କରୁଛନ୍ତି। ସେ ଭିଜୁଆଲ ମଧ୍ୟ ଆପଣ ଟିକେ ଦେଖି ନିଅନ୍ତୁ ଯେ ପ୍ରଦୀପ ପୁରୋହିତ ପ୍ରଚାର ବି କରୁଛନ୍ତି, ତା ସହିତ ଲୋକଙ୍କ ସହିତ ମିଶିବା ପାଇଁ ବା ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ କିଭଳି ଭାବରେ ମହିଳାଙ୍କ ସହିତ ମିଶି ଆଜି ପ୍ରଚାର କରୁଥିବା ସମୟରେ ଲୋକଙ୍କ ସହିତ ନୃତ୍ୟ କରୁଛନ୍ତି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ଦେଖନ୍ତୁ, ପ୍ରଦୀପ ପୁରୋହିତ ଲିଡ୍ କରୁନାହିଁ, ଲୋକେ ଲିଡ୍ କରୁଛନ୍ତି। ବିଜେଡି ବିରୁଦ୍ଧରେ ଲୋକେ ପ୍ରସ୍ତୁତ ହୋଇସାରିଲେଣି ଏବଂ ମୋର ବିଜୟ ହେବନି ଏଠି। ପ୍ରଦୀପ ପୁରୋହିତ ଯଦି ଜିତିବ, ଏଠି ପଦ୍ମପୁରବାସୀଙ୍କର ବିଜୟ ହେବ। 23 ବର୍ଷର ସରକାର ଯେଉଁ କାଣ୍ଡ କାରଖାନା କଲେ, ଯେଉଁ ହିସାବରେ ଅଞ୍ଚଳକୁ ଚିର ଅବହେଳିତ କରିକି ପକାଇଲେ, ଚାଷୀଙ୍କର ଭିତରେ ଯେଉଁ ଅସନ୍ତୋଷ ଅଛି, 60ରୁ 70ଟି ବିଦ୍ୟାଳୟ ସରକାର ଉଠାଇଦେଲା, ଏଠି ଦାଦନ ଶ୍ରମିକମାନଙ୍କର ବାହାରେ ଚାଲୁଛନ୍ତି, କିଛି ବ୍ୟବସ୍ଥା ଏ ସରକାର କଲା ନାହିଁ। ସେଇଥିପାଇଁ ଲୋକଙ୍କର ଜନ ଅସନ୍ତୋଷ ଅଛି ଏବଂ ଯଦି ବିଜୟ ପ୍ରଦୀପ ପୁରୋହିତ ହେବ, ତାହେଲେ ଲୋକଙ୍କର ବିଜୟ ହେବ।
ଆସିବା ପରବର୍ତ୍ତୀ ଖବରକୁ। ଯେକୌଣସି ସମୟରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରିପାରେ ରୁଷିଆ।